ପଞ୍ଜାବରେ 2017 ବିଧାନସଭା ଫଳାଫଳରେ ଦ୍ୱିତୀୟ ସ୍ଥାନରେ ଥିଲା ଆପ୍। ଏଥର 1 ନମ୍ବର ହେବାକୁ ଉଦ୍ୟମ କରୁଛି। ଏହାକୁ ନେଇ କେଜରିୱାଲ ପ୍ରତିଶ୍ରୁତିର ବର୍ଷା କଲେଣି। ଶିକ୍ଷକଙ୍କୁ ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଭଳି 8 ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ମହିଳାଙ୍କୁ ମାସିକ 1000 ଟଙ୍କାର ଭତ୍ତା, ପ୍ରତି ଘରକୁ 200 ୟୁନିଟ୍ ଯାଏ ବିଜୁଳି ବିଲ୍ ଛାଡ଼ ପ୍ରତିଶ୍ରୁତି ବି ରହିଛି। ସେପଟେ କଂଗ୍ରେସ ପାଇଁ ଚିନ୍ତା ବଢ଼ାଇବେ ଦଳ ଛାଡ଼ିଥିବା କ୍ୟାପ୍ଟେନ୍। କୃଷି ଆଇନ ପ୍ରତ୍ୟାହାର କରି ବିଜେପି ପଞ୍ଜାବ ଚାଷୀଙ୍କୁ ଖୁସି କରି ପୁଣି କ୍ଷମତାକୁ ଆସିବାକୁ ରାସ୍ତା ଖୋଜିଲାଣି।
2022 ପଞ୍ଜାବ ବିଧାନସଭା ଭୋଟ ଆଗରୁ ରାଜନୈତିକ ଦଳଗୁଡ଼ିକ ହୋଇଗଲେଣି ପୁରା ତୟାର। କ୍ଷମତାରେ ଥିବା କଂଗ୍ରେସ ପୁଣିଥରେ କ୍ଷମତା ଦଖଲ ପାଇଁ ବାଟ ଖୋଜିଲାଣି। ଏମିତିରେ ପଞ୍ଜାବ କଂଗ୍ରେସରେ ଦଳୀୟ କନ୍ଦଳ କିଛି ସମସ୍ୟା କରିପାରେ। କାରଣ 2017ରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ପଞ୍ଜାବରେ କଂଗ୍ରେସ କ୍ଷମତା ଦଖଲ କରିଥିଲା। ଦଳ 77 ଆସନର ବୃହତ ବିଜୟ ହାସଲ କରି ବିଜେପି ଅକାଳୀ ମେଣ୍ଟକୁ କ୍ଷମତାରୁ ବିଦା କରିଥିଲା। ବର୍ତ୍ତମାନ କଂଗ୍ରେସର ସେହି ୱିନିଂ ଟ୍ରମ୍ପ କାର୍ଡ ଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବେ ପଞ୍ଜାବରେ କଂଗ୍ରେସର ହାତ ଛାଡ଼ି ସାରିଛନ୍ତି। ପ୍ରଥମେ କ୍ୟାପ୍ଟେନ୍ ସିଦ୍ଧୁ ବିବାଦ ସାମ୍ନାକୁ ଆସିଥିଲା। ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ଏହି ବିବାଦ ଚାଲିବା ପରେ ଦିଲ୍ଲୀ ନେତୃତ୍ୱ ସିଦ୍ଧୁଙ୍କୁ ନେଇ କୌଣସି କଥା କହିଲେନି, ବରଂ ସିଦ୍ଧୁଙ୍କ ହାତରେ ଧରାଇଦେଲେ ପଞ୍ଜାବ କଂଗ୍ରେସ ସଭାପତି ପଦ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଆସନରେ ଥିବା କ୍ୟାପ୍ଟେନ୍ ବି ଅଣନିଶ୍ୱାସୀ ହୋଇ କଂଗ୍ରେସରେ ଅସନ୍ତୁଷ୍ଟ ଥିଲେ। ଶେଷରେ ସିଦ୍ଧୁଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କ୍ୟାପ୍ଟେନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା କଂଗ୍ରେସ। ଏହାପରେ କ୍ୟାପ୍ଟେନ୍ କଂଗ୍ରେସ ଛାଡ଼ି ଶକ୍ତ ଝଟକା ଦେଇଛନ୍ତି। ଦଳ ଛାଡ଼ିବା ସହିତ କ୍ୟାପ୍ଟେନ୍ ଗଢ଼ିଛନ୍ତି ନୂଆ ଦଳ। 2022 ବିଧାନସଭା ଭୋଟରେ ପଞ୍ଜାବରେ କଂଗ୍ରେସ ପାଇଁ ମୁଣ୍ଡବିନ୍ଧା ପାଲଟିବେ କ୍ୟାପ୍ଟେନ୍। ପଞ୍ଜାବରେ କଂଗ୍ରେସକୁ କ୍ୟାପ୍ଟେନଙ୍କ ଟାଟା। ପଞ୍ଜାବ ଲୋକ କଂଗ୍ରେସ ନାଁରେ ଗଢ଼ିଛନ୍ତି ନୂଆ ଦଳ। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ କ୍ୟାପ୍ଟେନଙ୍କ ସ୍ୱାଗତ। ବିଜେପି ସହିତ ମେଣ୍ଟ ନେଇ ସିଗ୍ନାଲ ଦେଲେଣି କ୍ୟାପ୍ଟେନ୍। ପଞ୍ଜାବରେ କଂଗ୍ରେସକୁ 2022 ବିଧାନସଭା ଭୋଟରେ ଅଡୁଆ ହୋଇପାରେ ଦଳୀୟ କନ୍ଦଳ। କାରଣ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ପଞ୍ଜାବ ପିସିସି ସଭାପତିଙ୍କ ମଧ୍ୟରେ ନାହିଁ ଭଲ ବୁଝାମଣା। ଏହି ଫାଟରୁ ଫାଇଦା ନେବା ପାଇଁ ଉଦ୍ୟମ କରିବ ବିଜେପି। କ୍ୟାପ୍ଟେନ୍ ଅମରିନ୍ଦର ଏମିତିରେ ବିଜେପି ପାଇଁ ବଡ଼ ଅସ୍ତ୍ର ସାବ୍ୟସ୍ତ ହୋଇପାରନ୍ତି। ପଞ୍ଜାବରେ ଭାଙ୍ଗି ସାରିଛି 25 ବର୍ଷର ବିଜେପି ଅକାଳୀ ମେଣ୍ଟ। କଂଗ୍ରେସରୁ 52 ବର୍ଷର ସମ୍ପର୍କ ତୁଟାଇ ସାରିଛନ୍ତି କ୍ୟାପ୍ଟେନ୍। ପଞ୍ଜାବରେ କ୍ଷମତା ଦଖଲ ପାଇଁ ବାଟ ଖୋଜିଲେଣି କେଜରିୱାଲ। ଦିଲ୍ଲୀ ଦଖଲ କରି ସ୍ଥିତି ଜମେଇ ସାରିଥିବା ଆମ୍ ଆଦମୀ ପାର୍ଟିର ଏବେ ଆଗାମୀ ଲକ୍ଷ୍ୟ ପଞ୍ଜାବ। 2022ରେ ପଞ୍ଜାବ ବିଧାନସଭା ନିର୍ବାଚନ ଜିତିବା ପାଇଁ ରୋଡମ୍ୟାପ୍ ତିଆରି କଲେଣି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବରେ ମହିଳାଙ୍କୁ 1000 ଟଙ୍କାର ମାସିକ ଭତ୍ତା। କ୍ଷମତାକୁ ଆସିଲେ ପ୍ରତି ଘରର 200 ୟୁନିଟ୍ ବିଜୁଳି ବିଲ୍ ଛାଡ଼। ପଞ୍ଜାବରେ ଶିକ୍ଷକଙ୍କ ପାଇଁ ଆପ୍ର 8 ପ୍ରତିଶ୍ରୁତି। ପଞ୍ଜାବ ଶିକ୍ଷାରେ ଆସିବ ବ୍ୟାପକ ପରିବର୍ତ୍ତନ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ କରାଯିବ ନିୟମିତ। ଦିଲ୍ଲୀ ଢାଞ୍ଚାରେ ପଞ୍ଜାବରେ ଖୋଲିବ ମୋହଲା କ୍ଲିନିକ୍। ଦିଲ୍ଲୀ ପରି ପଞ୍ଜାବରେ ଶିକ୍ଷା ବ୍ୟବସ୍ଥାରେ ହେବ ବ୍ୟାପକ ପରିବର୍ତ୍ତନ।
सो पहली गारंटी ये है कि पंजाब के अंदर भी माहौल बदलेंगे, टीचर्स को अच्छा माहौल देंगे और टीचर्स के साथ मिलके पंजाब के शिक्षा के क्षेत्र में क्रांति लेके आएंगे, जैसे दिल्ली के अंदर लेके आए थे। ये हमारी सभी टीचर्स को और पेरेंट्स को गारंटी है। कई टीचर्स ऐसे हैं जो 3000 पे काम कर रहे हैं, कई टीचर्स ऐसे हैं जो 5000 पे काम कर रहे हैं। 18-18 साल काम करने के बाद भी कोई आउटसोर्सिंग पे है, कोई कॉन्ट्रैक्ट पे है। तो सबसे पहली चीज, सरकार बनने के तुरंत बाद जितने टीचर्स आउटसोर्सिंग पे काम कर रहे हैं और जितने टीचर्स ठेके पे काम कर रहे हैं, उन सब लोगों को पक्का किया जाएगा। तो मैंने तो जनता से पूछा जी बिजली मुफ्त हो गई, बोले जी नहीं हुई। चन्नी साहब ने कहा था मैं मोहल्ला क्लिनिक बनाऊंगा, एक मोहल्ला क्लिनिक नहीं बना पूरे पंजाब में। उनको 4-4 हजार यूनिट बिजली मुफ्त होती है, एक एक मंत्री की 4-4 हजार यूनिट, उसकी बिजली भी फ्री, उसका पानी भी फ्री, उसका हेलीकॉप्टर भी फ्री, उसकी गाड़ी भी फ्री। मैंने क्या करा, मैंने कहा मैं तुम्हारी बिजली फ्री कर दूंगा, तुम्हारा पानी फ्री कर दूंगा, तुम्हारे को हजार हजार रुपए दे दूंगा। क्या बुरा कर दिया मैंने? भाई साहब, मैंने तो जिंदगी में ठान लिया, जो जो चीजें मंत्रियों को मुफ्त मिलती है सारी जनता को दिलवाऊंगा मैं।
2017 ବିଧାନସଭା ନିର୍ବାଚନରେ କ୍ଷମତା ଦଖଲ କରିଥିଲା କଂଗ୍ରେସ। କଂଗ୍ରେସକୁ 77, ଆପକୁ 20 ଏବଂ ଅକାଳୀ ବିଜେପି ମେଣ୍ଟକୁ ମାତ୍ର 18 ଆସନ ମିଳିଥିଲା।
ଅର୍ଥାତ୍ 2017ରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଅକାଳୀ ବିଜେପି ମେଣ୍ଟକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଆସିଥିଲା। ପଞ୍ଜାବରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 59। ତେଣୁ ଚଳିତ ବର୍ଷ ଏହାକୁ କେମିତି ଛୁଇଁବ ଆମ୍ ଆଦମୀ ପାର୍ଟି ଜୋରଦାର ଉଦ୍ୟମ ଚଳାଇଛି। ନିଜେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ପଞ୍ଜାବରେ ପ୍ରଚାର କଲେଣି। ଏମିତି ସମୟରେ ପଞ୍ଜାବ କଂଗ୍ରେସର 20ରୁ ଅଧିକ ନେତା ଦଳ ଛାଡ଼ିବାକୁ ତାଙ୍କ ସମ୍ପର୍କରେ ଥିବା ଇସାରା କଲେଣି କେଜରିୱାଲ, ଯାହା ପଞ୍ଜାବ କଂଗ୍ରେସ ପାଇଁ ଚିନ୍ତାର କାରଣ ହେଲାଣି।
कांग्रेस में भी बहुत सारे लोग हमारे संपर्क में हैं, पर हम उनका कचरा लेना नहीं चाहते। अगर हम उनका कचरा लेना चालू कर दें, आज शाम तक मैं चैलेंज कर रहा हूं, 25 कांग्रेस के एमएलए हमारी पार्टी में शामिल हो जाएंगे। अगर ये कंपटीशन ही करना है कि उनके कितने और हमारे कितने, हमारे तो दो ही गए हैं। उनके मैं चैलेंज कर रहा हूं, 25 एमएलए और 2-3 एमपी हमारे संपर्क में वो आना चाह रहे हैं।
ପଞ୍ଜାବରେ ଏଥର କ୍ୟାପ୍ଟେନଙ୍କ ଜରିଆରେ କଂଗ୍ରେସ କନ୍ଦଳର ଫାଇଦା ନେଇ ବିଜେପି ମଧ୍ୟ କ୍ଷମତା ଦଖଲର ସୁଯୋଗ ଦେଖୁଛି। କ୍ୟାପ୍ଟେନ ବିଜେପିର ଏହି ନିଷ୍ପତ୍ତିକୁ ଖୋଲା ସ୍ୱାଗତ କରିସାରିଛନ୍ତି। କୃଷି ଆଇନ ପ୍ରତ୍ୟାହାର କରି ମୋଦି ସରକାର ପଞ୍ଜାବ ଚାଷୀଙ୍କୁ ଯେଉଁ ଉପହାର ଦେଇଛନ୍ତି, ତାହା ଭୋଟରେ କେତେ ପରିବର୍ତ୍ତନ ହେଉଛି ତାହା ବିଜେପି ପାଇଁ ବଡ଼ ଭରସା ହେଲାଣି। Bureau report, Kanak news.